ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଜନତା ସାଙ୍ଗରେ ନେତାର କେନ୍ତା ବ୍ୟବହାର ରଖା ଯାଏସି, ଯଦି କେନ୍ସି ନେତାକେ ଶିଖବାର ଅଛେ ବେଲେ ବରପାଲି ଆସୁନ୍। ସ୍ୱର୍ଗତ ସୁବଲ ସାହୁ ଯେ କି ତିନି ଥର ଏମଏଲଏ ଥିଲେ, ତାଙ୍କର ବ୍ୟବହାର ଲୋକଙ୍କର ସାଙ୍ଗରେ କେନ୍ତା ଥିଲା ସେଟା ରାଜନୈତିକ ଶୋଧର ବିଷୟ। ସେହିପରି ଆଜି ସ୍ୱର୍ଗତ ସୁବଲଙ୍କ ପତ୍ନୀ ଏମଏଲଏ ରୀତା ସାହୁଙ୍କ ବ୍ୟବହାର ମଧ୍ୟ ସମସ୍ତ ନେତାଙ୍କ ଲାଗି ଗୋଟିଏ ସୁନ୍ଦର ଉଦାହରଣ। ବରପାଲିର 1 ନମ୍ବର ୱାର୍ଡ ସ୍ଥିତ ନୂଆପଡ଼ାର ନାମଯଜ୍ଞରେ ମହିଳାମାନଙ୍କର ସାଙ୍ଗରେ ରୀତାଙ୍କର ନାମଯଜ୍ଞର ନାଚ ଗୋଟେ ଅନୋଖା ଉଦାହରଣ ରହିছে। ଆସୁନ୍ ଦେଖମା ପ୍ରମୁଖ ଅଂଶ। ସେହିଦିନେ ନାମଯଜ୍ଞ ପରେ ଏମଏଲଏ ରୀତାଙ୍କ କର୍ମୀ ସଭା ହେଲା କୁମ୍ଭାରୀ ଗାଁରେ। କୃଷ୍ଣ ସାହୁଙ୍କ ସଭାପତିତ୍ୱରେ ଉପସ୍ଥିତ ଥିଲେ ଟିକାୟତ ମହତ୍ତମ ପ୍ରଦ୍ୟୁମ୍ନ ତ୍ରିପାଠୀ, ସୌରଭ ସାହୁ, ଚନ୍ଦନ ମିଶ୍ର, ବିଜେପୁରର ex chairman Motiram Sahu, ex sarpanch Dilip Bariha, Satyabhama Sahu ତଥା ଗାଁର ସହସ୍ରାଧିକ ଲୋକ। ସଭାରେ ନବୀନ ପଟ୍ଟନାୟକଙ୍କୁ ବହୁ ପରିମାଣରେ କେନ୍ତା କରି ଜିତାମା ତାର ଉପରେ ସମସ୍ତେ ମତାମତ ପ୍ରକାଶ କଲେ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ନିର୍ବାଚନ ହଉଛେ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପାଉଛୁ, ସେ ତାର ଲାଗି ଆମେ ବର୍ତ୍ତମାନ ଚିନ୍ତା କର୍ମା। ଏହାକୁ ସମୟ ନେନ। ଆଉ ଯଦି ଦରକାର ପଡ଼େ, ମୁଁ ପ୍ରଦ୍ୟୁମ୍ନ ବାବୁ କହୁଛେ, ଟିକେଟ ବାବୁ କହୁଛେ ଯେ ବରପାଲିରେ ଯଦି ଆଉ କିଛି ଆମର କର୍ମୀମାନଙ୍କୁ ଯଦି ଟିପ୍ସ ଦେବାକେ ପଡ଼ବା, କିଛି ଆଇଡ଼ିଆ ଦେବାକେ ପଡ଼ବା, ଆମେ ବରପାଲି ଯିମା, ବସ୍ମା ଏବଂ ଇଲେକ୍ସନରେ କେନ୍ କେନ୍ ଅସୁବିଧା ହେବା, କେନ୍ କେନ୍ କାଉଣ୍ଟର କରବାକେ ପଡ଼ବା, ସେ ଉପରେ ନିଶ୍ଚିତ ଭାବରେ ଆମେ ବରପାଲିରେ ଆଲୋଚନା କର୍ମା। ଦିନେ ଦୁଇ ଦିନ ଭିତରେ, ବେଶୀ ତ ଦିନ ନାଇଁନ, ବୋଇଲେ ବଡ଼ ସଭା ନାଇଁ କରିକିରି କମ୍ କମ୍ ଲୋକ ନେଇକି ବିଭିନ୍ନ ଗାଁରେ ଆମେ ଯଦି କଭର କର୍ମା ଠିକ୍ ହେବା। ବଡ଼େଟେ ସଭା କରିଲେ କିଛି ଲାଭ ନାଇଁ ହେବା। ସବୁ ଗାଁକେ ଆମେ ଅନ୍ତତଃ ଦେଇପାରମା। ଆମର ବରପାଲି ବ୍ଲକଟା ଆମର ସବୁ ଗାଁରେ କିଛି କିଛି ଗଲେ ଲାଭ ହେବା ବୋଲିକି ମୁଁ କହୁଛେ ଏବଂ ଆପଣମାନେ ବହୁତ ସଂଖ୍ୟାରେ
ସମସ୍ତେ ଏକ ହେଇକିରି କେନ୍ତା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147 ବିଧାନସଭାନୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କରୁ ଅଧିକା ଆମେ ହାଇଏଷ୍ଟ ଲିଡ୍ରେ ମାନେ ଏଇନୁ ପଠାମା। ତାପରେ ଯାଇକି ଆମେ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ସମ୍ମାନ ପାଇଲେ ବୋଲି ଧର୍ମା। ଆଉ ସେ ହିସାବରେ ଆମେ ସମସ୍ତେ ଲାଗୁ ଆଉ 147ରୁ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇକରି ସମସ୍ତଙ୍କୁ ଅଧିକା ଭୋଟରେ ଲିଡ୍ କରୁ। ଏଇଟା ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେ। ଆଉ ଆଉଥରେ ମୁଁ ସମସ୍ତଙ୍କୁ ଜୁହାର।
ମାନ୍ୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତିଗଣ ଏବଂ ମୋର କୁମ୍ଭାରୀ ଗ୍ରାମବାସୀ କର୍ମୀବୃନ୍ଦ, ଏହା ପୂର୍ବରୁ ମୋର ବାବୁମାନେ ଅନେକ କଥା ଶୁଣିଲେନ। ବାକି ଗୋଟେ ଗୌରବ, ମାନେ ଗୌରବର କଥା ହେଲା ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଠିଆ ହେଇଛନ୍ତି, ଯେନ୍ଟାକି ଆମେ ସେ ଭିତରେ ଅଛେ ଆମର କୁମାରୀ। ଏହାଦ୍ୱାରା ନିଶ୍ଚିତ ଭାବରେ ଆଶା କରାଯାଏ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ କରି ମୁଖ୍ୟମନ୍ତ୍ରୀ କରୁ, ତାହେଲେ ଦୁଇ ପଇସା ଆମେ ଆଉ ଦେଇପାରୁ ଏବଂ ଆମର କର୍ତ୍ତବ୍ୟ ହେଲା ନବୀନ ପଟ୍ଟନାୟକକେ ବହୁ ସଂଖ୍ୟାରେ ଆମେ ଭୋଟ ଦେଇକି ନିର୍ବାଚିତ କରିବୁ। ଆଉ ଗୋଟିଏ କଥା ମୁଁ କହିବି, ଦେଖୁନ୍, ନରେନ୍ଦ୍ର ମୋଦି ସବୁବେଳେ ଡିକ୍ଲେୟାର କରୁଛନ୍ ଯେ ମୁଇଁ ଚୌକିଦାର।
ଚୌକିଦାର ହେଇକି ତୁମ ଦେଶରେ ଗୋଟେ ଲୋକ, ଗୋଟେ ପିଲା ହଜି ଯାଇଛେ 2.5 ବର୍ଷ ହେଲାନ, ଆଜି ପେପରରେ ଦେଖି ପଢ଼ିକି ବି, ସେ ଛୁଆଟା ବି ତ ସେ ଲୋଡ଼ିକି ରୁହେ ହେଲା, ତାହେଲେ କି ଚୌକିଦାରୀ କାମ କଲେ ସେ? ନାଇଁ, ଲୋକଙ୍କୁ ଠକି କରି ମୁଁ ଆଶା କରୁଛେ, ମୋ ପେପର ପତ୍ରିକା ପଢ଼ିକି ଯାହା ଅନୁମାନ କରୁଛେ, ଆଜକେ ଆଉ ନିର୍ବାଚନ ଏ ଲୋକ କରିନାହିଁ। ଗୋଷ୍ଠୀଗତ ଭାବରେ ରାଜନୀତି ଯାକେ ରଖିନେବା, ଗଣତନ୍ତ୍ର ରାଜନୀତି ହିଁ ନାହିଁ ରହେ।
ସୁବଳ ଖାନଙ୍କୁ ଆମେ ଜିତେଇକିନା ପଠାଉଥିଲା ବିଧାନସଭାକେ। ତାଙ୍କର ଯେନ୍ ଭାବ ପ୍ରେମଟା ଥିଲା ସମସ୍ତଙ୍କୁ ନେଇକିନା ଚାଲବାରଟା, ଏନ୍ତା ଗୋଟେ ଅସୁବିଧା ଟାଇମ୍ ହେଲା ଯେ ଆମେ ତାଙ୍କୁ ହରେଇ ବସଲା। ଯେନେ କି ଆମର ଖୁଡ଼ି, ତାଙ୍କୁ ଆମେ ସମସ୍ତେ ବାଧ୍ୟ କଲା ଯେ ଏତ୍କି ବି ଯେନ୍ ପରିବାର ଅଛି ସମସ୍ତଙ୍କୁ ଆପଣ ନେଇକିନା ଆଗକେ ଚାଲନ୍, ଆମେ ମାନେ ଆପଣଙ୍କର ସାଙ୍ଗେ ଅଛୁ। ଆଉ ସେ ମଧ୍ୟ ଏତ୍କି ଦୁଃଖ ଟାଇମ୍ରେ ସେ ବାହାରିଥିଲେ ଏବଂ ଲାଷ୍ଟ ଗୋଟେ ବର୍ଷରେ ସେ ଯେତ୍କି କରିଛନ୍, ବୋଧ ହୁଏ ସେ ତ ଗୋଟେ ମହିଳା, ଗୋଟେ ଜେଣ୍ଟସ୍ ଗୋଟେ ଏତ୍କି ଦୌଡ଼ା ଧପା କରିକିରି ସମସ୍ତଙ୍କର ସାଙ୍ଗେ ନାଇଁ ମିଶି, ବହୁତ କମ୍ ଟାଇମ୍ରେ ବହୁତ ଲୋକଙ୍କର ସାଙ୍ଗେ ମିଶିବାର ସୁଯୋଗ ମିଳିଛି। ବର୍ତ୍ତମାନ ପରିସ୍ଥିତି ଏନ୍ତା ହେଲା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ